ସାଉଥ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ମ୍ୟାଚରେ ବିଶ୍ୱ ରେକର୍ଡ କରି ମ୍ୟାଚ୍ ଜିତିଲା ଭାରତ। ସୂଚନା ଅନୁସାରେ, ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଗୋଟିଏ ୱିକେଟ୍ ହରାଇ 283 ରନ କରିଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା 18 ବଲ ଖେଳି ଦୁଇଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 36 ରନ କରିଥିବା ବେଳେ ତିଲକ ବର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 47 ବଲ ଖେଳି ନଅଟି ଚୌକା ଏବଂ 10ଟି ବିଶାଳ ଛକା ସାହାଯ୍ୟରେ 120 ରନର ଏକ ବିସ୍ଫୋରକ ଶତକ ମାରିଥିଲେ ଏବଂ ସଞ୍ଜୁ ସାମସନ ମାତ୍ର 56 ବଲ ଖେଳି ଛଅଟି ଚୌକା ଏବଂ ନଅଟି ଛକା ସାହାଯ୍ୟରେ 109 ରନ କରିଥିଲେ। ତେବେ ସାଉଥ ଆଫ୍ରିକା ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.2 ଓଭରରେ 148 ରନ କରି ଅଲଆଉଟ୍ ହୋଇଯାଇଥିଲା। ସାଉଥ ଆଫ୍ରିକା ପକ୍ଷରୁ ଷ୍ଟବ୍ସ 29 ବଲ ଖେଳି 43 ରନ କରିଥିବା ବେଳେ ଡେଭିଡ ମିଲର 27 ବଲ ଖେଳି 36 ରନ କରିଥିଲେ ଏବଂ ମାର୍କୋ ଜାନସେନ 12 ବଲ ଖେଳି 29 ରନ କରିଥିଲେ ମଧ୍ୟ ଭାରତ ସାଉଥ ଆଫ୍ରିକାକୁ 135 ରନରେ ପରାସ୍ତ କରିଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।